ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ସବୁଦିନ ଆକ୍ଚୁଆଲି ସକାଳେ ତ ଗାଧେଇ ଦିଏ, ଆଜି ଆକ୍ଚୁଆଲି ଗାଧେଇନି, ତ କହିଦେଉଛି କ'ଣ ପାଇଁ। ତ ବିରି ବରା ଛଣା ହେଉଛି ଏଠି, ଦେଖିପାରୁଥିବେ। କାଲି ଅବଶ୍ୟ ବିରି ପେଶି ଦେଇଥିଲି, ତ ସେଗୁଡ଼ା ମମି ତାଙ୍କର ମମି ଦେଖିପାରୁଥିବେ, ଏଠି ମମି ଦହିବରା କରିସାରିଛନ୍ତି ଆଉ ବିରି ବରା କରିନଥିଲେ, ଗରମ ଗରମ ଛଣାଯିବ ବୋଲି ଏଠି ଚକୁଳି ହେଇଛି। ଆଉ ଏଠି ହେଲା ସେ ପୁରା ଟେନସନ୍ରେ ଅଛନ୍ତି, କ୍ଲାସ୍ ଲେଟ୍ ହେଲାଣି, ମୁଁ ଗୁଡ଼େଇ ଦିଏ ଫଟାଫଟ ତାଙ୍କ ପାଇଁ। ତ ଆକ୍ଚୁଆଲି ଆଜି ଅଣ୍ଡା ତରକାରୀ ହେଉଛି ଆଉ ତାପରେ ଭାତ, ଆଉ କିଛି ନାହିଁ ହେଲା। ତା ସହିତ ଭାବିଛୁ ଟମାଟୋ ଧନିଆ ଚଟୁଣି ବନେଇବି। ତ କେମିତି ବନଉଛି ସେଟାର ରେସିପି ଆପଣଙ୍କୁ ଦେଖାଉଛି। ତ ସେଇଟା ହେଲା କ'ଣ କରିବି ନା, ଗ୍ରାଇଣ୍ଡ କରିଦେଇକିନା ସବୁ ଇଏ ତାପରେ କରାଯିବ। ତ ମୁଁ ଆପଣଙ୍କୁ କହିଦେଉଛି ତାର ଇଏଟା ଦେଖିନେବେ। ଦେଖିପାରୁଥିବେ, ଧନିଆ ପତ୍ର ନେଇଯାଇଛି, ତାପରେ ନେଇଛି ହେଲା ଅଦା, ତାପରେ ରସୁଣ, ଦେନ୍ ତାପରେ କଞ୍ଚା ଲଙ୍କା ନେବି, ଦେନ୍ ବିଲାତି ଦେଖନ୍ତୁ ପୋଡ଼ି ଦେଇଛି, ଆଉ ଟିକେ ପୋଡ଼ିଛି। ତାପରେ ସେଟାକୁ ଗ୍ରାଇଣ୍ଡ କରି ସାରିକିନା କରେଇରେ ତେଲ ନେଇଯିବେ। ତେଲ ନେଇକି ତାକୁ ନାଡ଼ି ନାଡ଼ି ନେବେ ଯେତେ ପର୍ଯ୍ୟନ୍ତ ସେ ପାଣି ପୁରା ମରିଯାଇନି, ତାପରେ ଇଏ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୋର ବସିଛି, ତ ଏଇଟା ହେଇସାରିଲା ପରେ ମୁଁ କରିବି। ତ ଏଇଠି ଗ୍ରାଇଣ୍ଡ କରିଦିଏ, ତାପରେ ସେଟାକୁ କରିବି, ପ୍ରୋସେସ୍ କରିବି। ମସଲା ମୋର ଅଲରେଡ଼ି ହେଇ ଆସିଲାଣି। ଆଉ ଏଇଠି ମୁଁ ଟମାଟୋ, ଆଳୁ ଆଉ ଅଣ୍ଡା ଭାଜିକିନା ରଖିଛି। ତ ଫାଷ୍ଟ ଟମାଟୋ ପକେଇକିନା ତାପରେ ତାକୁ ଇଏ କରିଦେବି, ଦେନ୍ ତାପରେ ଅଣ୍ଡା ପକେଇବି, ଆଳୁ ପକେଇବି। ତ ଚାଲନ୍ତୁ। ତ ଆକ୍ଚୁଆଲି ଏଇନା ଟାଇମ୍ ହେଲାଣି କେତେ, ମାନେ 2ଟା ପାର ହେଇଯିବ। ତ ମୁଁ ଖାଇ ଖୁଆକି, ମାନେ ରୋଷେଇ ସାରିକିନା, ସବୁ କାମ ସାରିକିନା, ଖାଇ ଖୁଆ ସାରିକିନା, ଦେନ୍ ତାପରେ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକିନା ଏବେ ଛୁଆକୁ ଖୁଏଇଲି। ଖୁଏଇ ସାରିକିନା ତାପରେ ଆସିଛି। ଆକ୍ଚୁଆଲି ମମି କ'ଣ କରିଥିଲେ ନା, ସେ ଆଳୁଦମ କରିଥିଲେ, ପିଆଜ ରସୁଣ ଦେଇନଥିଲେ। ତ ଯେହେତୁ ଦହିବରାରେ ଖାଇବା, ସେଥିପାଇଁ ମୁଁ ଭାବିଲି ମସଲା ବନେଇକିନା ତ ସେଟାକୁ ଇଏ କରିଦିଏ, ତ 4ଟା ବେଳେ ଇଭିନିଂରେ ସ୍ନାକ୍ ହେଇଯିବ, ସମସ୍ତେ ଦହିବରା ଆଳୁଦମ ଖାଇବା। ତ ଚାଲନ୍ତୁ ମୁଁ ମସଲା ରେଡ଼ି କରେ। ଦେଖିପାରୁଥିବେ, ପିଆଜ ଗୋଟେ ନେଇଯାଇଛି ଆଉ ଅଦା ରସୁଣ ପେଷ୍ଟ ଖାଲି ନେଇଛି। ତ ବାସ୍ ଖାଲି ଏତିକି କରିକିନା ଦେନ୍ ତାପରେ ତରକାରୀଟାକୁ, ମସଲାଟା ହେଇସାରିଲା ପରେ ତରକାରୀଟାକୁ ପକାଇଦେବି। ଆଉ ତ ଏଇଠି ମସଲା କଷିବା ପାଇଁ ମୁଁ ରଖିଦେଇଛି। ତ ଏଇନା ଯାଏ ଟିକେ ରୁମ୍କୁ, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇବି ଆଉ ଆପଣଙ୍କୁ ଦେଖେଇବି ମୁଁ କେମିତି ପ୍ରିପେୟାର ମାନେ ବନଉଛି ଦହିବରା ଆଳୁଦମ। ତ ଦେଖିବେ, ଆଉ ଯଦି ମାନେ ଆପଣ ବି ଘରେ ତାପରେ ବନେଇକିନା ଖାଆନ୍ତୁ, କାହିଁକିନା ଦହିବରା ଆଳୁଦମ ତ ଜାଣିଥିବେ କଟକର ଫେମସ୍ ସେଇଟା, ମାନେ ବ୍ରେକଫାଷ୍ଟ ସେଇଟା କୁହନ୍ତି। ତ ସେ ଟାଇପ୍ ତ ନାହିଁ, ବଟ୍ ମୋ ଦ୍ୱାରା ଯେତିକି ହେବ ସେମିତି ବନେଇବି ଆଉ ଖାଇବା। ତ ଆକ୍ଚୁଆଲି ଆହୁରି ଦହିବରା ଅଛି, ବଟ୍ ଏଇଟା ଗୋଟେ ବେଲାରେ ତ ଏକ୍ସଟ୍ରା ହେଇଥିଲା, ତ ସେଗୁଡ଼ା ଆମେ ନେଇଯାଉଛୁ ଏବେ। ତ ଏବେ ତ ଆଉ କେହି ଖାଇବେନି, ଆମେମାନେ ହିଁ ଖାଇବୁ, ମାନେ ଇଏ ଆଉ ମୁଁ ଖାଇବୁ। ତ ସେମାନେ ଯେତେବେଳେ ଖାଇବେ ବନେଇବି, ସେଥିପାଇଁ ସବୁ ଆଉ ବନେଇ ନେଇଯାଉଛି। ଏଠି ଆଳୁଦମ ନେଇଯାଉଛି। ହେଲା ପିଆଜ। ତ ଆପଣ ଚାହିଁଲେ କାକୁଡ଼ି ବଗେରା ବି ନେଇପାରିବେ, ତ ମୋ ପାଖରେ ନାହିଁନି, ତ ମୁଁ ସେଥିପାଇଁ ଏମିତି ପକାଇ ନର୍ମାଲ୍ ପକାଉଛି। ତାପରେ ହାଲକା ଧନିଆ ପତ୍ର, ହାଲକା ବିଟ ଲୁଣ, ଦେଖିପାରୁଥିବେ। ତ ହାଲକା ଗୁଣ୍ଡ ଲଙ୍କା ଗୁଣ୍ଡ, ତାପରେ ହାଲକା ଜିରା ଗୁଣ୍ଡ, ତାପରେ ସଲ୍ଟ, ବାସ୍। ତାପରେ ଚାମଚ।
ହେଇଗଲା ମୋ ଷ୍ଟାଇଲ୍ର ଦହିବରା। ଆକ୍ଚୁଆଲି କଟକରେ ତ ଆଉ ଟିକେ ବେଶୀ ସ୍ପେଶାଲ୍ ବନାନ୍ତି, ଆଉ ମୁଁ ଘରେ ବନାଉଛି ତ ଏମିତି ହିଁ ବନାଉଛି। ତ ପ୍ଲିଜ୍ କେହି ମାନେ କମେଣ୍ଟ କରିବେନି ଯେ ଏମିତି ବନାଯାଏନି, ସେମିତି ବନାଯାଏନି। ବାସ୍ ମୁଁ ମୋ ଇଏରେ ବନେଇଛି, ମୋତେ ଯେତିକି ଆସେ